କାଲି ନବୀନ ମନ୍ତ୍ରିମଣ୍ଡଳର ପୁନର୍ଗଠନ। ନୂଆ ମନ୍ତ୍ରୀ ରେସ୍ରେ ବିକ୍ରମ ଆରୁଖ, ସୁଶାନ୍ତ ସିଂ, ଦୀପାଳି ଦାସ, ପ୍ରଶାନ୍ତ ମୁଦୁଲି ଏବଂ ଉମା ସାମନ୍ତରାୟ। ବାଚସ୍ପତି ରେସ୍ରେ ଅମର ଶତପଥୀ, ପ୍ରଫୁଲ୍ଲ ସାମଲ ଏବଂ ସ୍ନେହାଙ୍ଗିନୀ ଛୁରିଆ। ଏଣିକି ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ ନାହିଁ ମଧୁବାବୁ ପେନ୍ସନ। ହିତାଧିକାରୀଙ୍କୁ ପ୍ରଦାନ କରାଯିବ ନଗଦ ଟଙ୍କା। ବୟସ୍କ ଏବଂ ଭିନ୍ନକ୍ଷମଙ୍କୁ ଘରକୁ ଯାଇ ଦିଆଯିବ ଭତ୍ତା। ଜୁନ୍ରୁ ଲାଗୁ ହେବ ନୂଆ ନିୟମ। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଷ୍ଟେଟ୍ ବ୍ୟାଙ୍କର ନୂଆ ଗାଇଡଲାଇନ୍। ଥରକେ 20,000 ଟଙ୍କା ବଦଳାଇଲେ ଦରକାର ନାହିଁ ପରିଚୟ ପତ୍ର କି ରିକ୍ୱିଜିସନ ଫର୍ମ। ପ୍ରଚଣ୍ଡ ତାତିରେ ଜଳୁଛି ସାରା ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 43 ଡିଗ୍ରୀ। ଉପକୂଳରେ ପ୍ରବଳ ଗୁଳୁଗୁଳି। ଝଡ଼ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ୟୁନିଟ୍ 8 ଏକ ସରକାରୀ କ୍ୱାର୍ଟରରୁ ମିଳିଛି କିଲୋରୁ ଅଧିକ ଡ୍ରଗ୍ସ। ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବଂ ଓଡ଼ିଶା ସିମ୍ କାର୍ଡ ପାକିସ୍ତାନରେ ଅପରେଟ୍ ଘଟଣାରେ 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିଛି ଏସ୍ଟିଏଫ୍। ଏନ୍ଆଇଏ ଏବଂ ଆଇବିକୁ ସମସ୍ତ ତଥ୍ୟ ପ୍ରଦାନ। ଆତଙ୍କବାଦୀ ଲିଙ୍କର ହେବ ଖୋଳତାଡ଼।